ଚାଲିଆ।
ଦେଖନ୍ତୁ ସାଙ୍ଗମାନେ, ଆଜି ସାବିତ୍ରୀ ଓଷାରେ ଆମ ସତ୍ୟବାନ ଯାଉଛନ୍ତି ଅଫିସ। ଟିକେ ଖରାପ ଲାଗୁନି?
ମୁଁ ସବୁ ଯୋଗାଡ଼ କରିକି ଯାଉଛି ନା, ମାନେ ଯେମିତିକି ଫୁଲ ତୋଳିଦେଲି, ହେଲା।
ତମେ କ'ଣ ଯୋଗାଡ଼ କରିଛ?
ତମ ପାଇଁ ନାଇଁ, ତମ ପାଇଁ ସାମ୍ପୁ ଆଣିଦେଲି।
ଆମ ଘରୁ ତ ବାପା ସବୁ ନେଇକି ଆସିଛନ୍ତି।
ହେଲା। ଏଇଟା ମୋ କାମ। ହାପି ସାବିତ୍ରୀ ବ୍ରତ to you and to all also. ଆମର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ବି ହାପି ସାବିତ୍ରୀ ବ୍ରତ ଆଣ୍ଡ ସ୍ପେଶାଲ ହାପି ସାବିତ୍ରୀ ବ୍ରତ ଟୁ you, ହେଲା। ଆଉ ଏନ୍ଜୟ କର ତମେ, ଆରାମସେ ଫଳମୂଳ ଖାଇକି ରୁହ, ହେଲା।
ଠିକ ଅଛି।
କିଛି ଖର୍ଚ୍ଚ ଆକ୍ଚୁଆଲି ହେଇନି। ସବୁ ବାପା ତାଙ୍କୁ ଆଣିକି ଆସିଛନ୍ତି, ଶାଢ଼ୀଠୁ ଆରମ୍ଭ କରି ଫଳମୂଳ ସବୁ ହେଲା। ଶାଗୁ ବି କିଣିନି ମୁଁ, ଶାଗୁ ଥିଲା ମ୍ୟାଡ଼ାମ୍, ସେଇଟାକୁ ବତୁରେଇ ଦେଇଛନ୍ତି, ହେଲା। କିଛି ମୁଁ କିଣିନି।
ଆଉ ସବୁ ସତ୍ୟବାନ ମାନଙ୍କୁ କ'ଣ ଟିକେ କୁହ।
ନାଇଁ, ସବୁ ସତ୍ୟବାନ ମାନେ ଆଜି ପୁରା ନିଜ ନିଜ ଆଜି ରାଜା ଭଳିଆ ଫିଲିଂ।
ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ଆଉ ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଲାଷ୍ଟ ୱିକ୍ରେ ଆମେ ପୁରୀ ଯାଇଥିଲୁ। ମାନେ ମଣ୍ଡେଠୁ ମୁଁ ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଭିଡ଼ିଓ କିଛି ବନେଇ ନଥିଲି ଏଇଠି, କାହିଁକିନା ପୁରୀରେ ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ରେକର୍ଡ଼ିଂ କରିଦେଇଥିଲି, କିନ୍ତୁ ସେଗୁଡ଼ା ସବୁ ଏଡ଼ିଟିଂ କରିନଥିଲି। ତ ଏମିତି ଗୋଟେ ଗୋଟେ ଏଡ଼ିଟିଂ କରିକିରି ପକାଉଛି। ତ ବହୁତ ଗୁଡ଼ିଏ ଭିଡ଼ିଓ ମୋ ପାଖରେ ଥିଲା, ତ ମୁଁ ପକାଇ ପାରୁନଥିଲି, କାହିଁକିନା ସେଠି ଯେଉଁ 2-3 ଦିନ ଆମେ ରହିଲୁ, ସେଠି ମାନେ ବହୁତ ବିଜି ଥିଲୁ, ତ ବୁଲାବୁଲିରେ ପୁରା ସମୟ ପଳାଉଥିଲା। ତ ବିଲକୁଲ ବି ଭିଡ଼ିଓ ଏଡ଼ିଟିଂ କରିପାରୁନଥିଲି। ତ ଘରକୁ ଆସିଲା ପରେ ଆସ୍ତେ ଆସ୍ତେ ସବୁ ଭିଡ଼ିଓ ଏଡ଼ିଟିଂ କରୁଛି, ଭିଡ଼ିଓ ଆଉ ଗୋଟେ ଗୋଟେ ଅପଲୋଡ଼ କରୁଛି। ଆହୁରି ମୋ ପାଖରେ ବି ପୁରୀର ବହୁତ ଭିଡ଼ିଓ ଅଛି, ତାକୁ ବି ସବୁ ମୁଁ ଆଗକୁ ଅପଲୋଡ଼ କରିବି। କିନ୍ତୁ ଆଜି ଯେହେତୁ ସାବିତ୍ରୀ ଓଷା, ତ ଭାବିଲି ମୁଁ କେମିତି ସାବିତ୍ରୀ ଓଷା ପାଳୁଛି, ତ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିବି। ତ ଆଜି ସେଥିପାଇଁ ମୁଁ ବ୍ଲଗ୍ଟି ବନାଉଛି। ଆପଣମାନଙ୍କ ସାଙ୍ଗରେ ଆଜିର ଭିଡ଼ିଓ ମୁଁ ସେୟାର କରିବି। ସାବିତ୍ରୀ କେମିତି କ'ଣ ମୁଁ ପାଳୁଛି, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ତ ସାବିତ୍ରୀ ଓଷା, ତ ଓଡ଼ିଶାର ସବୁ ମାନେ ବିବାହିତ ମହିଳାମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ତ ସମସ୍ତେ ଆଜି ବ୍ରତ କରିଥିବେ ତାଙ୍କ ସତ୍ୟବାନଙ୍କ ପାଇଁ। ତ ମୁଁ ବି ଆଜି ମୋ ସତ୍ୟବାନଙ୍କ ପାଇଁ ବ୍ରତ ରଖିଛି, କିନ୍ତୁ ମୋ ସତ୍ୟବାନ ଅଫିସ୍ ପଳାଇଛନ୍ତି। ଆପଣମାନେ ତ ଦେଖିଥିବେ ଭିଡ଼ିଓରେ, ସେ ଅଲରେଡ଼ି ଅଫିସ୍ ପଳାଇଛନ୍ତି। କ'ଣ କରିବା, ଯେହେତୁ ଆଜି ୱାର୍କିଂ ଡେ, ତ ତାଙ୍କୁ ତ ଯିବାକୁ ପଡ଼ିବ। କିନ୍ତୁ କିଛି ଅସୁବିଧା ନାହିଁ। ବାପା ଆସିଛନ୍ତି, ମାନେ ସାବିତ୍ରୀ ପାଇଁ ନେଇକରି ଆସିଛନ୍ତି, ସାବିତ୍ରୀ ଭାର ଯେଉଁଟା କହୁଛନ୍ତି। ମାନେ ଆମ ଓଡ଼ିଆର ଗୋଟେ ପରମ୍ପରା ରହିଛି, ସାବିତ୍ରୀ ଓଷାରେ ବାପ ଘରୁ ସବୁ ଜିନିଷ ଆସେ, ଆମେ ସେଇଆକୁ ହିଁ ପୂଜା କରୁ। ତ ବାପା ସବୁ ଶାଢ଼ୀ, ଫଳମୂଳ, ଯାହା ଯାହା ଦରକାର ସବୁ ନେଇକରି ଆସିଛନ୍ତି। ତ ଓଡ଼ିଆର ଯେଉଁ ପରମ୍ପରା ରହିଛି, ବାପ ଘରୁ ଆସିବ, ସେଇ ଜିନିଷ ହିଁ ଆମେ ପୂଜା କରିବୁ। କିନ୍ତୁ ଯେଉଁମାନେ ଦୂରରେ ରହୁଛନ୍ତି, ସେମାନଙ୍କୁ ବି ପଇସା ପଠାଇ ଦିଅନ୍ତି। ଆଉ ମୋର ବି ସେମିତି ହେଉଥିଲା, ଯେତେବେଳେ ଆମ ଘର ଲୋକ ଚେନ୍ନାଇରେ ରହୁଥିଲେ, ତ ସେମାନେ ବି ମୋତେ ପ୍ରତିବର୍ଷ ପଇସା ପଠାଇ ଦିଅନ୍ତି, ମୁଁ ଏଇଠି କିଣାକିଣି କରେ। ସେ ଏବେ ଓଡ଼ିଶାରେ ରହୁଛନ୍ତି 2-3 ବର୍ଷ ହେଲା, ତ ସେଥିପାଇଁ ମୋ ପାଖକୁ ତ ଆସୁଛନ୍ତି। ତ ଯେଉଁ ବି ପୂଜା ପର୍ବ ହଉ, ବାପା ନନା ଆସନ୍ତି। ତ ସେଥିପାଇଁ ବାପ ଘରୁ ମୋର ସବୁ ଆସିଛି, ଶାଢ଼ୀ, ଫଳମୂଳ, ଯାହା ଯାହା ସବୁ ଦରକାର ସବୁ ଆସିଛି। ଆଉ ଆମ କଲୋନୀରେ ପୂଜା ହୁଏ ଜଣେ ଭାଉଜଙ୍କ ଘରେ, ପାଖରେ ତାଙ୍କ ଘର, ଆଉ ସେଇଠି ପୂଜା ହୁଏ। ଆମେ ସମସ୍ତେ କଲୋନୀରେ ଯେତେ ବି ଆମେ ସବୁ ଲେଡ଼ିଜ୍ ଅଛୁ, ସମସ୍ତେ ସେଇଠି ପୂଜା କରୁ। ଆଉ ତ ମୁଁ ବି ରେଡ଼ି ହେଇସାରିଲିଣି, ଶାଢ଼ୀ ଫାଢ଼ୀ ପିନ୍ଧିକିରି ପୁରା ରେଡ଼ି ହେଇସାରିଲିଣି। ଏବେ ଯିବୁ ପୂଜା କରିବା ପାଇଁ। ଆଉ ରୋଷେଇ ବି ସାରି ଦେଇଛି, ଯେହେତୁ ବାପା ଅଛନ୍ତି, ସେ ତ ଖାଇବେ, କିନ୍ତୁ ସୁବ୍ରତ ସକାଳୁ ପଳେଇଛନ୍ତି। ସେ ବି ମୋତେ ରୋଷେଇରେ ହେଲ୍ପ କଲେ, ତରକାରୀ ବନେଇ ଦେଇଛି, ଭାତ ବସେଇ ଦେଇଛି, ଆଉ ବାପା ଆର ଖାଇବେ। ଆର ଟେନସନ୍ ବିଲକୁଲ ନାହିଁ, କାହିଁକିନା ବାପା ଅଛନ୍ତି, ସେ ବାପାଙ୍କ ପାଖରେ ପୁରା ରହିଯିବ। ଆଉ ମୁଁ ଏବେ ଆରାମସେ ଯାଇକିରି ପୂଜା କରିବି। ଏବେ ଯାଉଛି ଭୋଗ ଥାଳି ରେଡ଼ି କରିବି। ଆଉ ସୁବ୍ରତ ଥିଲେ ତ ବହୁତ ହେଲ୍ପ କରିଦେଇଥାନ୍ତେ, ତାକୁ ମୁଁ ବହୁତ ମିସ୍ କରୁଛି, କାହିଁକିନା ଯେତେବେଳେ ବି କିଛି ପୂଜା ପର୍ବ ଥାଏ, ସେ ରୁହନ୍ତି ଆଉ ମୋତେ ବହୁତ ହେଲ୍ପ କରନ୍ତି। ସବୁ ପୂଜା ଥାଳି ଯାଉଛି ଏବେ ରେଡ଼ି କରିବି। ଆଉ ରେଡ଼ି କରିକିରି ଏବେ ଯିବା। କେଉଁଠି ପୂଜା ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆମ କଲୋନୀର ସବୁ ମାନେ ସବୁ ଲେଡ଼ିଜ୍ ମାନେ ସେଇଠି ପୂଜା କରନ୍ତି ସାଙ୍ଗ ହେଇକିରି, ବହୁତ ମଜା ଲାଗେ। ପ୍ରିଭିୟସ୍ ଇୟର୍ ବି ପୂଜା କରିଥିଲୁ। ଖାଲି କରୋନା ସମୟରେ ପୂଜା ହେଇନଥିଲା, ସମସ୍ତେ ଇଣ୍ଡିଭିଜୁଆଲି କରୁଥିଲେ। ନହେଲେ ଆମେ ଆଉ ସବୁ ବର୍ଷ ମିଶିକିରି କରୁ ଗୋଟେ ଜାଗାରେ, ଆଉ ବହୁତ ମଜା ଲାଗେ। ଆଉ ତ ଏବେ ଚାଲନ୍ତୁ ଯିବା, ଭୋଗ ଥାଳି ରେଡ଼ି କରିବା। ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତ ସାଙ୍ଗମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତ ଚାଲନ୍ତୁ ଏବେ ଭୋଗ ଥାଳି ରେଡ଼ି କରିବା ଆଉ ଯିବା ପୂଜା କରିବା ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ଭୋଗ ଥାଳି ରେଡ଼ି ହେଇଯାଇଛି। ଏବେ ମୁଁ ଯିବି ପୂଜା କରିବା ପାଇଁ। ଏଇଠି ଆମ୍ବ, ସପୁରୀ, ନଡ଼ିଆ, କଦଳୀ, ଅଙ୍ଗୁର, ଲିଚି, ଆପେଲ, ଡାଳିମ୍ବ ସବୁ ବାପା ନେଇକିରି ଆସିଥିଲେ, ତ ମୁଁ ସେଇଥିରୁ କିଛି କିଛି ନେଇଛି ଭୋଗ କରିବା ପାଇଁ। ଆଉ ଏଇଠି ଦେଖନ୍ତୁ ଶାଢ଼ୀ, ଦୀପ ନେଇଛି, ଧୂପ ନେଇଛି, ଆଉ କିଛି ଫୁଲ ତୋଳିକିରି ଏବେ ନେବି। ତ ମୋର ଭୋଗ ଥାଳି ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ ଶାଢ଼ୀ, ଆଉ ୟା ଭିତରେ ଚୁଡ଼ି ଅଛି, ଶଙ୍ଖା ଅଛି, ସିନ୍ଦୁର ଅଛି, ଆଉ ଏଇଟା ଅଳତା।
ବ୍ରତ ଏଇଠି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ପୂଜା ହେଉଛି। ସବୁ ଆମ କଲୋନୀର ସାବିତ୍ରୀ ମାନେ ସବୁ ଏଇଠି ପୂଜା କରୁଛନ୍ତି। ନନା ଏଇଠି ପୂଜା କରୁଛନ୍ତି।
ଜଗଦତಂ ସୀତାବଜନିଳୟୋ କନ୍ୟା ଜଗନ୍ମୋହନ ଆବନ୍ଦାଗନ୍ଧହାର କୁଣ୍ଡଳ ମହାମୋଳେ ରତଂ କଙ୍କଣಂ ଶିବସାଙ୍ଗମୁଦ୍ୱାର ଭାବୟାମି ଲକ୍ଷ୍ମୀନାରାୟଣ।
ଆଜି ସମସ୍ତେ ଇଣ୍ଟ୍ରୋଡକ୍ସନ ଦେବେ ତାଙ୍କର। ଏଇଠୁ ଷ୍ଟାର୍ଟ କରିବା। ହଁ, ତାପରେ ନେକ୍ସଟ। ଦେଖାଅ, ଦେଖାଅ, ମୁହଁଟା ଦେଖାଅ। ସୁନ୍ଦର ମୁହଁଟାକୁ କାହିଁ ଲୁଚଉଛ? ଦେଖାଅ। ହଉ, ଇଏ ଦେଇଦବ ମାହି ମାମା ହେଲା। ଇଏ ହଉଛନ୍ତି ରଶ୍ମି। ଇଏ ସୁନ୍ଦରୀ ଟିକେ ଦେଖିଦବା। ତମେ ଅର୍ପିତା ନା ଅଙ୍କିତା? ଐଶ୍ୱର୍ଯ୍ୟା। ଇଏ ହଉଛନ୍ତି ଆମ କଲୋନୀର ଐଶ୍ୱର୍ଯ୍ୟା। ଇଏ ଆମର ବଡ଼ ଭାଉଜ ଅଙ୍କିତା। ଆଉ ଗୋଟେ ସୁନ୍ଦରୀ ଭାଉଜ। ଇଏ ହଉଛନ୍ତି ଭାଉଜ। ଇଏ ହଉଛନ୍ତି ଆମର ଆଉ ଗୋଟେ ବଡ଼ ଭାଉଜ ଅନୁ ଭାଉଜ। ଇଏ ହଉଛନ୍ତି ମାମି ଭାଉଜ। ଇଏ ହଉଛନ୍ତି କି ଭାଉଜ? ଭାଉଜ। ଇଏ ଆମର ଆଉ ଗୋଟେ ବିନି ଭାଉଜ। ତମ ନାଁଟା ଆଜି କୁହ। ଇଏ ହଉଛନ୍ତି ପ୍ରୀତି ମାମା। ଆମେ ପ୍ରୀତି ମାମା ନାଁରେ ଜାଣିଛୁ। ତାଙ୍କ ମାମା ଇଏ। ଇଏ ଆମ ଡୁଡୁଲ, ଇଏ ଆମ ସାଇ। ଏଇ ଇଏ ଆମ ରାନୁ। ତମର କଣ ଲେଟ୍? ଘର ପାଖ ଗାଡ଼ି ଫେଲ ନାଇଁ? ବଢିଆ ଦେଖାଯାଉଛ। ଆଜି କେହି ଖରାପ ଦେଖାଉନାହାନ୍ତି, ସମସ୍ତେ ଭଲ ଦେଖାଯାଉଛନ୍ତି। ତ ଫ୍ରେଣ୍ଡସ୍, ଆମର ଏଇଠି ସବୁ ବର୍ଷ ପୂଜା ହୁଏ। ଆମେ ଏଇଠି ସମସ୍ତେ ମିଶିକିରି ପୂଜା କରୁ, ସମସ୍ତେ ସାଙ୍ଗ ହେଇକି ପୂଜା କରୁ। ସମସ୍ତେ ପ୍ରାୟ ଆସିଛନ୍ତି, ଆଉ କିଛି ଜଣ ଆବସେଣ୍ଟ ଅଛନ୍ତି, ଗାଁକୁ ପଳେଇଛନ୍ତି ରଜ ପାଇଁ, ରଜ ଛୁଟି ପାଇଁ। ଆଉ ଆମେ ଏତିକି ଅଛୁ, ଆମେ ଯେତିକି ଅଛୁ ଆମେ ଏଇଠି ପୂଜା କରୁଛୁ। ଆଉ ଭାଉଜ, ଅନୁ ଭାଉଜ, ଟିକେ ମୁହଁ ଦେଖା। ଇଏ ହେଉଛି ଏଇ ଭାଉଜଙ୍କ ଘର। ତାଙ୍କ ଘରେ ହୁଏ, ପୂଜା ହୁଏ। ତାଙ୍କ ଘର କାମ ଚାଲିଛି ଟିକେ, ତଥାପି ସେ ମାନେ ଆରେଞ୍ଜ କରିକିନା ସବୁ ସଫାସଫି କରିକିରି ପୂଜା କରୁଛନ୍ତି। ଆକ୍ଚୁଆଲି ଘର କାମ ପାଇଁ ସବୁ ମାନେ ଅସନା ହେଇକିରି ଥିଲା, କିନ୍ତୁ ସେ କାଲି ପୁରା ପରିଷ୍କାର କରୁଛନ୍ତି, ଖାଲି ଆମେ ପୂଜା କରିବୁ ବୋଲିକା। ଆଉ ସବୁ ବର୍ଷ ଏଇଠି ପୂଜା କରୁ, ଖାଲି କରୋନା 2 ବର୍ଷ ବନ୍ଦ ଥିଲା, ସମସ୍ତେ ନିଜେ ନିଜେ ପର୍ସନାଲି ପୂଜା କରୁଥିଲେ। ଆଉ ଏଇଠି ବି ଆମର ଗଣେଶ ପୂଜା ବି ହୁଏ ଏଇ ପାଖରେ, ସେପଟରେ ଗଣେଶ ପୂଜା ହୁଏ। ଏଇଠି ଖାଇବା ପିଇବା ବି ଏଇଠି ହୁଏ ଗଣେଶ ପୂଜାରେ। ଏଇଠି ବହୁତ କିଛି ଫଙ୍କସନ୍ ହୁଏ ଆମ କଲୋନୀରେ। ଆଉ ଗଣେଶ ପୂଜା ବି ବହୁତ ବଢ଼ିଆ ହୁଏ, ପୁରା 2-3 ଦିନ ପୁରା ହୁଏ, ମସ୍ତି କରୁ, ଖାଇବା ପିଇବା ହୁଏ, ମାନେ ସମସ୍ତେ ମିଶିକିରି ବହୁତ ମସ୍ତି କରୁ। ଆଗକୁ ତ ଆସୁଛି ଗଣେଶ ପୂଜା, ମାନେ ବହୁତ ଏକ୍ସାଇଟେଡ଼ ଆସୁଛୁ ଗଣେଶ ପୂଜା କେବେ ଆସିବ। ଆଉ ଏଇଠି ସରସ୍ୱତୀ ପୂଜା ବି ହେଇଥିଲା। ଆମ ଛୁଆମାନେ ଯେଉଁ ଅଛନ୍ତି ଆମ କଲୋନୀରେ, ଗୋଟେ ବର୍ଷ ସରସ୍ୱତୀ ପୂଜା ବି କରିଥିଲେ। ଏମିତି ଆସ୍ତେ ଆସ୍ତେ ସବୁ ଆରମ୍ଭ ହେଉଛି, ଆହୁରି ବହୁତ କିଛି ଆଡ଼୍ ହେବ ଆଗକୁ ମୁଁ ଭାବୁଛି। କିନ୍ତୁ ଏବେ ତ ସାବିତ୍ରୀ ଓଷା ଚାଲିଛି। ଆମ କଲୋନୀରେ ଏମିତି ହିଁ ପୂଜା ହୁଏ, ଗୋଟେ ଜାଗାରେ ସମସ୍ତେ ମିଶିକିରି ତୁଳସୀ ଚଉରା ପାଖରେ ପୂଜା କରନ୍ତି। ତ ସେଥିପାଇଁ ଟିକେ ଆହୁରି ବେଶୀ ଭଲ ଲାଗେ। କେବେ ଆସିବ ସାବିତ୍ରୀ ଓଷା, ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି। ଆଉ ଆଜି ସବୁ ସାବିତ୍ରୀ ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି, ସମସ୍ତେ ବହୁତ ମାନେ ସଜବାଜ ହେଇକିରି ଆସିଛନ୍ତି ଆଉ ସମସ୍ତେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ଏମିତି ଆମର ଏବେ ପୂଜା ଚାଲିଛି। ତ ଆମେ ଏମିତି ସାବିତ୍ରୀ ଓଷା ସେଲିବ୍ରେସନ୍ କରୁ। ତ ଆପଣମାନେ ବି ଆମ ସହିତ କନେକ୍ଟ ରୁହନ୍ତୁ ଆଉ ପୂଜା କେମିତି କ'ଣ ଆମେ କରୁଛୁ ଆପଣମାନେ ଦେଖନ୍ତୁ। ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ।
କରିଲେ ମିନତି ଫୁଟାଇ ଉଭୟେ ମୁହଁ ତୁମେ ଯେ ତିନି କାଳ କିଏ ଯେ ଅଟେ ସେହି ଯୁବକ ଦେଶର ରାଜା।
ମାମି, ଝୁଣା ଟିକେ ଲଗେଇଦବ।
ନାମ।
ସେବା କରି
ଓମ୍ ଓମ୍ ଓମ୍।
ଇଏ କି ଫୁଲ? ଚମ୍ପା ଫୁଲ।
ମା ଦୁର୍ଗାଙ୍କୁ ଦୁବ ଦବନି।
କିଏ କୋଲ୍ଡ ଡ୍ରିଙ୍କସ୍ ହାତ ଦେବ, କିଏ ନମସ୍କାର ହାତ ଦେବ। ଫଟୋ ଉଠେଇଦେବ।
ଏଇଟା ଆସିଲା।
ଭିଡ଼ିଓ।
ମେହେନ୍ଦି ଖାଲି।
ଆମର ଏବେ ଫଟୋ ଉଠା ଚାଲିଛି, ସେଥିପାଇଁ ସମସ୍ତେ ଏମିତି ଷ୍ଟାଚୁ ପୋଜିସନରେ ଅଛନ୍ତି।
ସବୁ ଜାଗାରେ ପୁରା ହେଇଯାଇଛି। ପାଖକୁ ଖୋଲି ଭିତରକୁ ପଳା।
ବିନ୍ଦେଇ କଟିଗଲା, ବିନ୍ଦେଇ ଏପଟକୁ ପଳେଇ ଆସ।
ସମସ୍ତେ ଭଲରେ ଥା, ଆର ବର୍ଷ ଆଉ ଲୋକ ସଂଖ୍ୟା ବଢନ୍ତୁ, ଆହୁରି ଭଲରେ ପୂଜା କରିବା। ଲୋକ ସଂଖ୍ୟା ବଢନ୍ତୁ ଆହୁରି, ମାନେ ସାବିତ୍ରୀ ସଂଖ୍ୟା ବଢନ୍ତୁ।
ଆଚ୍ଛା, ସାବିତ୍ରୀ ସଂଖ୍ୟା ବଢ଼ନ୍ତୁ। ହଉ, ଆମ ମାଉସୀ, ମାଉସୀ କଣ କୁହ?
ଜୀବନ ରହିବ, ଜୀବନ ଫଟୋ ଉଠଉଥିବ।
ନା, ଯିବା ନା, ଫଟୋ ଉଠେଇ କଣ ଯିବା।
ପଠେଇବ ସବୁ ଆଉ ହେଲା।
ଏବେ ଫଟୋ ଦେଖା ଚାଲିଛି, କାହାର କେମିତିଆ ହେଇଛି ଫଟୋ ସବୁ ଦେଖୁଛନ୍ତି।
ଯୋଉ ବ୍ୟାନର ପଡିଥିଲା, ସେଠି ଗଣେଶ ଫଟୋ ଥିଲା। ଘରେ ଗୋଟେ ଉଠେଇ ଦିଅ।
ବାବା ସାଇକେଲ ନେଇକି ଖରାରେ।
ଏଇନା
ଅନ୍ଧାର ଦେଖାଯାଉଛି ରେ। ହଁ, ହେଲା ହେଲା ହେଲା। କିଏ ଏତେ ଢୁଳେଇ ଢୁଳେଇ କାହିଁକି ଆଉଛ ରେ?
ଏତେ ଦିନ କାହିଁକି ପୂଜା ଯାଇଥିଲୁ? ଏତେ ଦିନ ଆସିଲୁନୁ କାହିଁକି?
ଲେଟ୍ ହେଇଗଲା।
ହଁ।
ତମେ କଣ କରୁଥିଲ?
ମୁଁ ଗାଧେଇଥିଲି।
କିଏ ଗାଧେଇଥିଲା?
ଆର ଆଜି ନିଜେ ସେ ବି ତମେ ଜଲ୍ଦି ଜଲ୍ଦି।
ଆର ନିଜେ ଗାଧେଇ ପଡିଲା?
ହଁ, ତମେ ନିଜେ, ମୁଁ ନିଜେ ଗାଧିଲା, ଆଉ ତମେ ଜଲ୍ଦି ଜଲ୍ଦି କାହିଁକି ଆସିଲୁନୁ? ଆମେ ଶୋଇଥିଲୁ।
ତେଲ କିଏ ଲଗେଇଦେଲା?
ତେଲ ଜେଜେ ଲଗେଇଦେଲା, ମୁଁ ଗାଧିଲି।
ଗାଧେଇଲ?
ହଁ।
ଆଉ କଣ ଖାଉଛ ଦେଖିଆ?
ଦେଖ ଏଇଟା।
ଆଉ ଭୋଗ ଖାଇବ?
କଣ ନେଇକି ଆସିଛୁ ଦେଖା।
ଚାଲ ଦେଖିବ, ହେବା ସେଇଠି ଅଛି ଭୋଗ।
ଏ ଭୋଗଟା ଏ ପାଇନାପଲଟା ଆଉ ଲେମ୍ବୁ ଆଉ ଲିଚି। ଲିଚି ଖାଇବି ମୁଁ, ଲିଚି ଖାଇବି, ଏଇଟା ଖାଇବି, ଏଇଟା ଖାଇବି ଲିଚି।
ଆଉ ଖା, ଲିଚି ଖା।
ଲିଚି ଖା ଖା।
କୋଉ ଲିଚି ଖାଇବି? ଏଇଟା?
ହୁଁ।
ଏଇଟା ପାଚିକି ଖାଇବି ଖୋଲିକି।
ଖାଇଦେ।
ବହୁତ ଟାଇଟ୍ ଅଛି।
ଟାଇଟ୍ ଅଛି?
ହଁ, କେମିତି ଖୋଲି? କଣ୍ଟା ଅଛି ତ, କଣ୍ଟା ନାହିଁ।
ଲିଚି ଖୋଲି ଆସୁନି, ଆଉ କଣ କରିବୁ?
ହଉ, ତମେ ଖୋଲିଦେ।
ପୂଜା ହେଇକିରି ଆସିଗଲା ଆମର। ଆର କୋଉଟା ଖାଉଛୁ ଖା।
କେମିତି ଖୋଲି ଖୋଲିଲେ ଲିଚି।
ଲିଚି ତମକୁ ପସନ୍ଦ?
ହଁ।
ଆଉ କ'ଣ ପସନ୍ଦ?
ଏଇଟା କଣ ପଶିଛି?
ସେଟା ମଞ୍ଜିଟା।
ଏ ମଞ୍ଜିଟା ପକେଇଦବା ତାକୁ।
ନା, ଖାଇଦେ, ମଞ୍ଜି ପକେଇଦେବ, ଗଛ ହେଇଯିବ। ଇସ୍, ମଞ୍ଜି ବାହାର କରିଦେଲୁ।
ହଁ, ଦେଖ।
ଖାଇଲୁ ଖାଇଲୁ, ଲିଚି ଖାଇଲୁ, କେମିତି ଲାଗୁଛି?
ଏ କଣ?
କେମିତି ଲାଗୁଛି?
କଣ କି ଚୋପା, ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ପୂଜା ସରିଲା ଆଉ ଟାଇମ୍ ଏବେ ହେଇଛି 12ଟା 10 ହେଇଛି। ଠିକ୍ ଟାଇମ୍ରେ ପୂଜା ସରିଗଲା। ଦେଖନ୍ତୁ, ମୁଁ ପୁରା ଝାଳ ହେଇଯାଇଛି। ଆକ୍ଚୁଆଲି ଯେଉଁଠି ପୂଜା କରୁଥିଲୁ ସେଠି ତ ପୁରା ବଢ଼ିଆ ଥିଲା, ମାନେ ପୁରା ଛାଇ ଥିଲା, ପବନ ବି ଦେଉଥିଲା, ସେଠି କିଛି ବି ମାନେ ଜଣା ପଡ଼ୁନଥିଲା ଏତେ ଜୋରେ ବାହାରେ ଖରା ହେଉଛି ବୋଲି। ଆଉ ବହୁତ ବଢ଼ିଆ ଲାଗୁଥିଲା। ସମସ୍ତେ ମିଶିକିରି ପୂଜା କଲୁ, ବହୁତ ମସ୍ତି ବି କଲୁ ଆଉ ଫଟୋ ବି ବହୁତ ଉଠେଇଛୁ। ଏଇ ବାଟରେ ଆସିଲା ବେଳେ ଖରାରେ ଆସିଲେ ତ ଟିକେ ଝାଳ ବୋହିଯାଉଛି। ଆଉ ଜାଣିଥିବେ ତ କେତେ ଜୋରରେ ଖରା ହେଉଛି, ମାନେ ବହୁତ ଜୋରସେ ଏବେ କିଛି ଦିନ ହେଲା ବହୁତ ଜୋରସେ ଗରମ ହେଉଛି, ବହୁତ ଜୋରସେ ଗୁଳୁଗୁଳି ହେଉଛି। ତ ଆପଣମାନେ ସେଥିପାଇଁ ସଫିସିଏଣ୍ଟ ପାଣି ପିଆ ପିଇ କରନ୍ତୁ। ଯୁଆଡ଼େ ବି ଯାଉଛନ୍ତି ଛତା, ପାଣି ବୋଟଲ ସାଙ୍ଗରେ ନେଇକରି ଯାଆନ୍ତୁ। ସାରା ତ ଖିଆ ହେବନି, କିଛି ବି ରନ୍ଧା ଖାଦ୍ୟ ଖିଆ ହେବନି, ଖାଲି ସେଇ ଫଳମୂଳ, ଶାଗୁ ଏଇସବୁ ହିଁ ଖିଆ ହେବ। ଆଉ ସାର୍ ଥିଲେ ମୁଣ୍ଡିଆ ମାରିକିନା ବାସ୍ ପାଣି ପିଇଥାନ୍ତି, ତାପରେ ଖାଇଥାନ୍ତି। କିନ୍ତୁ ସାର୍ ନାହାନ୍ତି, ସାର୍ ଅଫିସ୍ ଯାଇଛନ୍ତି। ତ କିଛି କଥା ନାହିଁ, ତାଙ୍କୁ ଟିକେ ଫୋନ୍ କରିଦେବା, ଫୋନ୍ କରିକିରି ତାପରେ ପାଣି ପିଇଦେବା। ନର୍ମାଲି ମୁଁ ଏମିତି ହିଁ ଓଷା କରେ। ତ ଆପଣମାନେ କେମିତି କ'ଣ କରନ୍ତି କମେଣ୍ଟ କରି ଜଣାଇବେ। ତ ମୋର ଆଜି ଉପାସ, କିନ୍ତୁ ଯେହେତୁ ବାପା ଅଛନ୍ତି, ଆର ବି ଖାଇବ, ତ ତାଙ୍କ ଦୁଇ ଜଣଙ୍କ ପାଇଁ ସକାଳୁ ସକାଳୁ ଆଜି ତରକାରୀ ବନେଇ ଦେଇଛି। ସାର୍ ବି ଆଜି ମୋତେ ହେଲ୍ପ କରିଛନ୍ତି, ସକାଳୁ ସକାଳୁ ତରକାରୀ ବନେଇ ଦେଇଛି, ଭାତ ବନେଇ ଦେଇଛି। ଆର ଆଉ ବାପା ଖାଇବେ, ଆଉ ମୁଁ ତ ସେଇ ଫଳମୂଳ ଖାଇବି। ବାସ୍ ଏମିତି ହିଁ ଥିଲା ଆଜି ମୋର ସାବିତ୍ରୀ ବ୍ରତ।
ଆଉ ଏଠି ଦେଖନ୍ତୁ, ଭାତ ବନେଇ ଦେଇଛି, କାହିଁକିନା ବାପା ଖାଇବେ, ଆର ବି ଖାଇବ। ଭାତ ବନେଇ ଦେଇଛି। ଆଉ ଏଠି ତରକାରୀ ଦେଖନ୍ତୁ, ପୋଟଳ ଆଳୁ ଆଉ ସୋୟାବିନ୍ ତରକାରୀ।
ମୋ ଦିଦିର ହାତ।
ତୋ ଦିଦିର ହାର୍ଟ?
ହଁ।
ତୋ ପାଖରେ? ହଉ।
ଆଉ ଜେଜେ ଏଇଠି, ଜେଜେକୁ ଦେଖିଲି, ମୋ ପାଖେ ହାର୍ଟ ଅଛି।
ହଉ, ଜେଜେଙ୍କୁ ଦେଖେଇଲୁ?
ହଁ, ଦେଖ।
ତ ଫ୍ରେଣ୍ଡସ୍, ଭାତ ଆଉ ତରକାରୀ ହେଇଯାଇଛି। ଭାବୁଛି ଡାଲି ଟିକେ କରିବି, କାହିଁକିନା ତରକାରୀ ଝୋଳ ବେଶୀ ନାହିଁ। ତ ଡାଲି ତ ସାଙ୍ଗେ ସାଙ୍ଗେ ହେଇଯିବ, ଡାଇରେକ୍ଟ ଛୁଙ୍କ ମାରିକି ବସେଇଦେବି ଡାଲି।
କି ଟିକେ ବନାନା ଖାଇବନି? ମକି ଆସିଲା ବନା ତାକୁ ଦବା। ତମେ ମକିର ବନା ରଖିଛୁ। ଆସିଲା ଆଉ ଖାଇବା।
ହଉ, ତମେ ଗୋଟେ ଖାଇଦଉନ ବାନାନା।
ଆରେ, ବନାନା ତ ଇଏ ସବୁ ନେଇଯିବ, ସବୁ ଖାଇଦବ।
ମଙ୍କି ସବୁ ଖାଇଦବ?
ହଁ, ସବୁ ଖାଇଦଉ। ସେବେ ସଣ୍ଟୁ ଦବା। ଏଟା ଆମର ନୁହେଁ, ଏଟା ସମସ୍ତ ବା ମକି।
ହଉ।
ଏ ସମସ୍ତ ମକି।
ସମସ୍ତଙ୍କର ମଙ୍କି?
ହଁ।
ହଉ।
ଆଉ ଆମର ଅଛି, ଆମେ ଏଇଟା ଆମ ବନାନା ଲୁଚିକି ରଖିଦବା।
ହଉ।
ମୁଁ କଣ ବନେଇଛି? କାର୍ଡ ଆସିଲୁ, କଣ ବନେଇଛି? ଆଗେ ପାଖରେ ଆସ, ଦେଖା ବନେଇଛି।
ହଁ, ଆଉ ବଢିଆ କାର ବନେଇଛ ଆଉ।
ହୋଇ, ତା ପାଖ ପଡିଗଲା। ର ର ର, ପୁଣିକୁ ଦେଖିବି ତାକୁ। ର ର ଆଗେ।
ହଁ, ହେଇଛି, ବଢିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଟାଇମ୍ ଆସିକିରି ହେଲାଣି 7ଟା ବାଜିବା ପାଇଁ 20 ମିନିଟ୍ ଅଛି, ମାନେ 6:30ରେ ଆମ ମହାଶୟ ଆସିକିରି ପହଞ୍ଚିଲେ। ଟିକେ ତମକୁ ଖରାପ ଲାଗୁନି ସତରେ?
ଆରେ, କ'ଣ ସବୁ ମାନେ ସତ୍ୟବାନ ସାବିତ୍ରୀ ଦିନ କ'ଣ ନିହାତି ରହିବା ଦରକାର ଘରେ?
ହଁ, ରହିବା ଦରକାର।
ଦେଖ, ଅଫିସରେ ସେମିତି କିଛି କାମ ଇମ୍ପୋର୍ଟାଣ୍ଟ ଥିଲା, ତେଣୁକରି ଇମ୍ପୋର୍ଟାନ୍ସ ଥିଲା ବୋଲି ମାନେ ସତ୍ୟବାନ ପଦାକୁ ଯାଇକିନା ଆଜି ଡ୍ୟୁଟି କରିଛନ୍ତି। ତାପରେ ପ୍ରତିବର୍ଷ ମୁଁ ରୁହେ ନା ନାହିଁ? ରୁହେ।
କରୋନା ତ 2 ବର୍ଷ ହେଲା, ସେମିତି ସେମିତି ସମସ୍ତେ ଘରେ ଥିଲେ।
ଘରେ ଥିଲି ନା, ଘରେ ଥିଲି ନା। ହଁ, ତେଣୁକରି ଆଉ ତାପରେ ସପୋଜ କିଏ ବାହାରେ ଥିବେ, ସେ ବି ତାଙ୍କର ଫୋନରେ ବି ସତ୍ୟବାନ ଆଶୀର୍ବାଦ କରିଦେଉଛନ୍ତି, ହେଇଯାଉଛି।
ମୁଁ ଖାଇ ଦେଇଛି।
ହଁ, ଆମେ ବାବୁ ସକାଳୁ ମୁଁ ତମକୁ ଆଶୀର୍ବାଦ କରିକି ଯାଇଥିଲି ବା।
ସକାଳ ମୁଣ୍ଡିଆଟା ମାରିଥିଲି, ହଁ।
ହଁ, ମୁଁ ସକାଳୁ ତମକୁ ଅଲରେଡି ସତ୍ୟବାନ ରୂପରେ ତମକୁ ମୁଁ ଆଶୀର୍ବାଦ କରିଦେଇଛି, ଟେନସନ୍ ନାହିଁ। ରହିବାର ଆମେ ସବୁବେଳେ ତମ ପାଇଁ ସତ୍ୟବାନ, ତମେ ଆମ ପାଇଁ ସବୁବେଳେ ସାବିତ୍ରୀ, ଟେନସନ୍ ନାହିଁ ହେଲା।
କାହିଁ ଚେଞ୍ଜ କରିବାର ଇରାଦା ଅଛି କି?
ଭଗବାନ କରନ୍ତୁ କି ଆମେ କ'ଣ କୁହନ୍ତି, ସାତ ଜନ୍ମ ପର୍ଯ୍ୟନ୍ତ ଆମେ ସେମିତି ଆମେ ଦୁହେଁ ଦୁହିଁଙ୍କୁ ମାନେ
ଏଇଟା ଡାଇଲଗ ଟିକେ ବେଶୀ ହେଇଯାଉଛି, କିନ୍ତୁ ଭାବି କହିବି ପାରୁନ ଡାଇଲଗଟା ଠିକ ସେ।
ଆରେ, ମାନେ ଭଗବାନ କରନ୍ତୁ ସାତ ଜନ୍ମ ପର୍ଯ୍ୟନ୍ତ ଆମର ଏମିତି ସମ୍ପର୍କ ରହିଥାଉ।
ଆଚ୍ଛା, ଏବେ କହିଲ, ହଁ।
ବିବାହ ବନ୍ଧନରେ ବାନ୍ଧି ହେଲେ କହନ୍ତିନି, ସାତ ଜନ୍ମ ତକ ତମର ଇଏ ହିଁ ତମକୁ ମିଳିବ ସବୁବେଳେ ସ୍ତ୍ରୀ ରୂପରେ ମୋର।
ଆଚ୍ଛା। କଣ ଆର ଜନ୍ମରେ କୁକୁର ବିଲେଇ ମଣିଷ ଜନ୍ମ ହବ।
ମୁଁ ବି ସେଇଟା ଭଗବାନଙ୍କ ଆଶା। ଯାହା ବି ହେଇଥିବା, କିନ୍ତୁ ସ୍ତ୍ରୀରେ ତମେ ହିଁ ମିଳିବ ହେଲା।
ସ୍ୱାମୀ ସ୍ତ୍ରୀ ହେଇକିରି। ଆଚ୍ଛା, ଠିକ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମ ସତ୍ୟବାନ ଆସି ପହଞ୍ଚି ଯାଇଛନ୍ତି ରାତି 7ଟା ବେଳେ।
ସତ୍ୟବାନ ପୁରା ହାଲିଆ।
ତ 7ଟା ବେଳେ ଆଉ କ'ଣ ଦେଖନ୍ତୁ, ମୋ ଅବସ୍ଥା କ'ଣ, ସାବିତ୍ରୀର କ'ଣ ଅବସ୍ଥା ହେଲାଣି। ଆଉ ଆମର ମୁଣ୍ଡିଆ ମରା କାମଟା ସକାଳେ ସରିଯାଇଥିଲା, ମୁଣ୍ଡିଆ ସକାଳେ ମୁଁ ମାରିଦେଇଥିଲି। ଆଉ ତଥାପି ଥରେ ବି ମୁଣ୍ଡିଆ ମାରିଦେଇଛି, ଆଉ ସେ ଆଶୀର୍ବାଦ କରିଦେଇଛନ୍ତି ମୋତେ।
ମୁଁ ବି ତାଙ୍କୁ ଆଶୀର୍ବାଦ କରିଦେଇଥିଲି। ମୁଁ ଦିଥର ଆଶୀର୍ବାଦ କରିସାରିଲିଣି। ଅହି ସୁଲକ୍ଷଣୀ ଭବ।
ଆଉ ତ ଆମର ଏମିତି ଥିଲା, ଆଉ କ'ଣ କରିବା, ମାନେ ତାଙ୍କର ଯେହେତୁ ଡ୍ୟୁଟି ଥିଲା, ଆଉ ଯେମିତି କହିଥିଲେ ୱାର୍କ is worship, କିଛି କାମ ଥିଲା ସେମିତି ଇମ୍ପୋର୍ଟାଣ୍ଟ କାମ, ସେଥିପାଇଁ ଅଫିସ୍ ଯିବାକୁ ପଡ଼ିଲା।
Urgent ଥିଲା। ଛୁଟି ନେଇ ହେଲାନି। ସବୁ ସତ୍ୟବାନ ଯଦି ଛୁଟି ନେଇଯିବ, ପୁଣି ଅଫିସ କେମିତି ଚାଲିବ?
ମାନେ ମୁଁ ଖାଲି ତାଙ୍କୁ ଆସିବା ପାଇଁ ଅପେକ୍ଷା କରିଥିଲି।
ଠିକ, ଏ ଭିଡ଼ିଓଟାକୁ ଏଣ୍ଡ କରିବ ବୋଲି ହେଲା।
ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ହଁ, ସାବିତ୍ରୀ ସତ୍ୟବାନ ପାଖରେ ରହିକିରି ଭିଡ଼ିଓଟିକୁ କ୍ଲୋଜ୍ କରିବୁ। ଆରମ୍ଭ ବି କରିଥିଲୁ, ମାନେ ତାଙ୍କଠି ଆରମ୍ଭ କରିଥିଲି।
ମାନେ ଆମର ଆଜି ଇମ୍ପୋର୍ଟାନ୍ସ ବହୁତ ଅଛି। ତ ଆଶା କରୁଛୁ
ସେ ଆଜି ଭିଡ଼ିଓଟାକୁ ଏଣ୍ଡ କରିବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟିକି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ।
ଭିଡ଼ିଓରେ କ'ଣ କ'ଣ ହେଇଛି ଜାଣିଛ ନା? ଖାଲି ଭଲ ଲାଗିବ।
କିଛି ଜାଣିନି। ପୂଜା ହେଇଥିବ, ତମେ ଶାଢ଼ୀ ପିନ୍ଧିଥିବ, ଫଳ ଫଳ ମେଞ୍ଚେ ଖାଇଥିବ, ଏଇଆ ହେଇଥିବ ଭିଡ଼ିଓ।
ମୁଁ ସତ୍ୟବାନଙ୍କର ଗୋଟେ କମ୍ପ୍ଲେନ୍ ଥାଏ କି ଏମାନେ ବୋଧେ ନୂଆ ଶାଢ଼ୀ ପିନ୍ଧୁଛନ୍ତି, ବହୁତ ଫଳମୂଳ ଖାଉଛନ୍ତି, ୟାଙ୍କର ତ ବଢ଼ିଆ ଆଉ।
ସେମିତି ନା, ଆଙ୍କର ଖାଇବା ପିଇବା କମ୍ ମୁଁ ଜାଣିଛି।
କିନ୍ତୁ ଗୋଟେ ଦିନ ତମେ ବି ଖାଲି ଫଳମୂଳ ଖାଇକିରି ଗୋଟେ ଦିନ ରୁହ, ତାପରେ ଦେଖିବ।
ରହି ହବନି।
ତାହେଲେ ଏମିତି ହିଁ ଥିଲା ମୋର ସାବିତ୍ରୀ ଓଷା। Bye bye.
Bye bye.